Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ପଢ଼ିବା ଟାଇମ୍ ସବଷ୍ଟ୍ରାକ୍ସନ୍ କେମିତି କରିବେ ବା ଯେଉଁ ଥାଏ ଆମର ଘଣ୍ଟା, ମିନିଟ୍, ସେ ସବୁର ଫେଡ଼ାଣ କେମିତି କରିବେ। ଠିକ୍ ଅଛି, ଆପଣଙ୍କ ଏବେ ବହୁତ ଇଜି। ଏଥିରେ କ'ଣ ଅଛି? ଟାଇମ୍ ସବଷ୍ଟ୍ରାକ୍ସନ୍ ଯାହା, ନର୍ମାଲ ସବଷ୍ଟ୍ରାକ୍ସନ୍ ବି ସେଇଆ। ନାହିଁ, ସେଥିରେ କିଛି ତ ଅଛି ଯାହାକୁ ଆମେ ଆଜି ଏହି ଭିଡ଼ିଓ ଦ୍ୱାରା ଜାଣିପାରିବା। ଓକେ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ଟାଇମ୍ ସବଷ୍ଟ୍ରାକ୍ସନ୍ ବା ସମୟର ବିୟୋଗ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଅଛି 6 ଘଣ୍ଟା 55 ମିନିଟ୍ରୁ 2 ଘଣ୍ଟା 20 ମିନିଟ୍କୁ ଫେଡ଼ିବାର ଅଛି। ବହୁତ ସହଜ, କିନ୍ତୁ ସହଜରୁ ତ ଆମେ ଯିବା କଷ୍ଟକୁ ନା। ଫାର୍ଷ୍ଟ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, 1 ଘଣ୍ଟା ସମାନେ କେତେ ମିନିଟ୍? 1 ଘଣ୍ଟା ସମାନେ 60 ମିନିଟ୍। ଓକେ, 1 ମିନିଟ୍ ସମାନେ 60 ସେକେଣ୍ଡ। ଏଇ ଦୁଇଟା ଜିନିଷ ଫାର୍ଷ୍ଟ ଆମକୁ ମନେ ରଖିବା ପାଇଁକି ପଡ଼ିବ। ଓକେ, ତାପରେ ଯାଇକିରି ଆମେ ଜାଣିପାରିବା କ'ଣ କେମିତି ଟାଇମ୍ର ସବଷ୍ଟ୍ରାକ୍ଟ କରିବା। ଏ ଦୁଇଟା ଜିନିଷ, 1 ଘଣ୍ଟା 60 ମିନିଟ୍, 1 ମିନିଟ୍ ଯେ 60 ସେକେଣ୍ଡ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଆମେ ସବଷ୍ଟ୍ରାକ୍ଟ କରିବା ବା ଫେଡ଼ାଣ କରିବା। ଫେଡ଼ାଣ କଲାବେଳେ କ'ଣ କରିବେ? ହଁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ ହେବ, କିନ୍ତୁ କ'ଣ କରିବେ? ଘଣ୍ଟା ଜାଗାରେ ଘଣ୍ଟାକୁ ଲେଖିବେ, ମିନିଟ୍ ଜାଗାରେ ମିନିଟ୍କୁ ଲେଖିବେ। କେମିତି? ଏଠି ଦେଖନ୍ତୁ ଅଛି କ'ଣ? 6 ଘଣ୍ଟା, ତ ଘଣ୍ଟା ତଳେ ଲେଖିବେ 6। 55 ମିନିଟ୍, ତାହେଲେ ମିନିଟ୍ ତଳେ ଲେଖିବେ 55। ଠିକ୍ ଅଛି, ଠିକ୍ ସେମିତି 2 ଘଣ୍ଟା 20 ମିନିଟ୍ ଅଛି, ତ ଘଣ୍ଟା ତଳେ ଲେଖା ହେଲା 2, 20 ମିନିଟ୍ ଅଛି, ତ ମିନିଟ୍ ତଳେ ଲେଖିଲେ 20। ଏବେ ଆପଣମାନେ ଫେଡ଼ିବେ। କେମିତି ଫେଡ଼ିବେ? ସବୁବେଳେ ସାନ ୟୁନିଟ୍ରୁ ଫେଡ଼ିବେ, ଯେମିତିକି ଆମର ମିନିଟ୍ ଆଗ ଫେଡ଼ାଣ ହେବ, ତାପରେ ଯାଇକି ଘଣ୍ଟା ଫେଡ଼ାଣ ହେବ। ବୁଝିହେଲା? ତାହେଲେ ମିନିଟ୍ରୁ ମିନିଟ୍କୁ ଫେଡ଼ିବା। 5ରୁ 0 ଗଲା 5, 5ରୁ 2 ଗଲା 3। ଠିକ୍ ଅଛି, ତାପରେ ଘଣ୍ଟାରୁ ଘଣ୍ଟା ଫେଡ଼ିବା। 6ରୁ 2 ଗଲା କେତେ? 4। ତାହେଲେ ଏଠି କେତେ ଆସିଲା? 4 ଘଣ୍ଟା 35 ମିନିଟ୍। ଏ ତ ବହୁତ ସହଜ ଥିଲା, ଆକୁ ଛୋଟ ଛୁଆ ବି ଫେଡ଼ାଣ କରିପାରିବ। କିନ୍ତୁ ଡିଫିକଲ୍ଟ କ'ଣ? ଡିଫିକଲ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ଅଛି କ'ଣ? 14 ଘଣ୍ଟା 24 ମିନିଟ୍ରୁ ଫେଡ଼ାଣ କରିବାର ଅଛି 12 ଘଣ୍ଟା 43 ମିନିଟ୍। ତାହେଲେ କେମିତି ଫେଡ଼ାଣ ହବ? ଏଠି ଦେଖନ୍ତୁ, ଆମେ ଫାର୍ଷ୍ଟ ଲେଖିଦେବା ଘଣ୍ଟା ତଳେ ଘଣ୍ଟା, ମିନିଟ୍ ତଳେ ମିନିଟ୍। ଏଠି କେତେ ଘଣ୍ଟା ଅଛି? 14 ଘଣ୍ଟା, ତ ଲେଖିଦେବା ଆମେ 14। ଏଠି କେତେ ଘଣ୍ଟା ଅଛି? 12 ଘଣ୍ଟା, ତ ଲେଖିଦେବା ଆମେ 12। କେତେ ମିନିଟ୍? 24 ମିନିଟ୍। ଏଠି ଲେଖିଦେଲେ 24। ଏଠି କେତେ ଅଛି? 43 ମିନିଟ୍, ତ ଲେଖିଦେଲେ ଆମେ 43। ଯେମିତି ଫେଡ଼ାଣ ହୁଏ ସେମିତି ଫେଡ଼ାଣ ଚିହ୍ନ ଦେଇଦେଲେ। ଠିକ ଅଛି, ତ କ'ଣ କରିବା? ଏଇଠି ଦେଖନ୍ତୁ, ମୁଁ ଯେମିତି କହିଛି, ମିନିଟ୍ରୁ ମିନିଟ୍କୁ ଫାର୍ଷ୍ଟ ଆମେ ଫେଡ଼ାଣ କରିବା, ତାପରେ ଘଣ୍ଟାରୁ ଘଣ୍ଟାକୁ ଫେଡ଼ାଣ କରିବା। ଏଠି ଦେଖନ୍ତୁ, 24 ମିନିଟ୍ରୁ 43 ମିନିଟ୍ ଫେଡ଼ାଣ କରିବାର ଅଛି। ଉପରେ ତ ରହିଗଲା ସାନ, ତଳେ ତ ରହିଗଲା ବଡ଼। ଆପଣ କହିବେ ଏଥିରେ କ'ଣ ଅଛି? ଆମେ ଯେମିତି ଫେଡ଼ାଣ କରୁ ସେମିତି ଫେଡ଼ାଣ କରିଦେବା। 4ରୁ 3 ଗଲା 1, 2ରୁ 4 ଯିବନି, ଆ ପାଖରୁ 1 ଧାର ଆଣିବା ଭାଇ, 12, 12ରୁ 4 ଗଲା 8, ଏଠୁ 1 ଯାଇଛି, ଏଠି ହେଲା କେତେ? 3, 3ରୁ 2 ଗଲା 1। ଏମିତି ଫେଡ଼ାଣ କରିବେ, ଭୁଲ ହେଇଯିବ। ତାହେଲେ ଠିକ କ'ଣ? ଏ ଫେଡ଼ାଣ ତ ଭୁଲ ହେଲା, ଠିକ କ'ଣ? ଦେଖନ୍ତୁ, ଏଠି ଅଛି 24 ମିନିଟ୍ରୁ 43 ମିନିଟ୍ ଫେଡ଼ାଣ କରିବାରେ, ତ ଫେଡ଼ାଣ ହେଇପାରିବନି। କ'ଣ 24ରୁ 43 ଫେଡ଼ି ହେବ କି? ସାନ ସଂଖ୍ୟା ତ ବଡ଼ ସଂଖ୍ୟା ଫେଡ଼ି ହେବନି ନା। ତାହେଲେ କ'ଣ କରିବା? ଘଣ୍ଟା ପାଖରୁ ଧାର ଆଣିବା। କ'ଣ ଧାର ଆଣିବା? 1 ଧାର ଆଣିବା ନାହିଁ। କେମିତି? ଦେଖନ୍ତୁ, 14 ଏଠି ଅଛି, ଏଠି ଅଛି 24, ତ ଆକୁ ଆମେ 1 ଘଣ୍ଟା ଧାର ମାଗିବା। କ'ଣ ମାଗିବା ଧାର? 1 ଘଣ୍ଟା। ବୁଝିହେଲା? ଆକୁ ଯେତେବେଳେ ଆମେ ଧାର ମାଗିବା, ଇଏ ଆମକୁ ଘଣ୍ଟା ଧାର ଦବ। ଗୋଟେ ଘଣ୍ଟା ଆମେ ତାକୁ ଧାର ଦବା। ଠିକ ଅଛି, ଇଏ ତାକୁ ଦେଲା ଗୋଟେ ଘଣ୍ଟା ଧାର। ତାହେଲେ ଏଠି ମିନିଟ୍ ଅଛି, ତ 1 ଘଣ୍ଟା ନେଇଗଲେ ଆମେ କ'ଣ କରିବା? 25 କରିଦେବା? ନାହିଁ, ଯେହେତୁ ଏଠି ମିନିଟ୍ ଅଛି, ଇଏ ଦେଲା 1 ଘଣ୍ଟା। 1 ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। ତା ମାନେ କ'ଣ ଦେଲା ଇଏ ଧାର? 60 ମିନିଟ୍ ତାକୁ ଧାର ଦେଲା। ତାହେଲେ ଏଠି ଦେଲା 24 ମିନିଟ୍, ସିଏ ଆଣିଲା 60 ମିନିଟ୍। ତାହେଲେ କେତେ ହେଇଗଲା? 24 ଯୁକ୍ତ 60। 60 କେମିତି ହେଲା ବୁଝି ହେଲା ତ? ଯଦି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ ପଚାରି ପାରିବେ। ତାହେଲେ ଇଏ ଟୋଟାଲି କେତେ ହେଇଗଲା? ଇଏ ହେଇଗଲା 4, 6, 2 8, କେତେ ହେଲା? 84 ମିନିଟ୍। ଏବେ 84 ମିନିଟ୍ରୁ 43 ମିନିଟ୍ ଫେଡ଼ି ପାରିବେ କି ନାହିଁ? 84ରୁ 43 ଫେଡ଼ି ହବ। ତାହେଲେ ଚାଲନ୍ତୁ ଫେଡ଼ିବା। 4ରୁ 3 ଗଲା କେତେ? 1। 8ରୁ 4 ଗଲା 4। ବୁଝିହେଲା? କେତେ ହେଲା? 4ରୁ 3 ଗଲା 1, 8ରୁ 4 ଗଲା 4। ତାହେଲେ ଏଠି ଆସିଲା କ'ଣ? 41 ମିନିଟ୍। ଏବେ ଦେଖିବା ଘଣ୍ଟାରୁ ଘଣ୍ଟା ଫେଡ଼ାଣ କରିବା। ମିନିଟ୍ର କାମ ସରିଗଲା। ଏଠି ଥିଲା 14 ଘଣ୍ଟା, ଏ ତାକୁ ଗୋଟେ ଘଣ୍ଟା ଧାର ଦେଇଦେଇଛି। ତାହେଲେ ଆଉ କେତେ ଘଣ୍ଟା ରହିଲା? 13 ଘଣ୍ଟା ରହିଲା। କେତେ ରହିଲା? 13। ତାହେଲେ 13ରୁ 12କୁ ଫେଡ଼ି ପାରିବା। 13ରୁ 12 ଗଲା କେତେ? 1। ତାହେଲେ ଉତ୍ତର କେତେ ହେଲା? 1 ଘଣ୍ଟା 41 ମିନିଟ୍। ମୁଁ କାହିଁକି କହୁଥିଲି ଡିଫିକଲ୍ଟ, ଏଥର ଜାଣିପାରିଲେ ତ? ଏ କେତେ ଆସିଲା? 1 ଘଣ୍ଟା 41 ମିନିଟ୍। ଆଉ ଦୁଇଟା କ୍ୱେଶ୍ଚିନ୍ ଦେଖନ୍ତୁ, ଡାଉଟ୍ ଥିବ କ୍ଲିୟର ହେଇଯିବ। ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଅଛି କ'ଣ? 3 ଘଣ୍ଟା 10 ମିନିଟ୍ରୁ 1 ଘଣ୍ଟା 18 ମିନିଟ୍ ଫେଡ଼ାଣ କରିବାର ଅଛି। ତ ଲେଖିଦେବା କେତେ ଅଛି? 3 ଘଣ୍ଟା, ଘଣ୍ଟା ତଳେ ଲେଖିଲେ 3, 10 ମିନିଟ୍ ଅଛି ତ ମିନିଟ୍ ତଳେ ଲେଖିଦେଲେ 10। ଠିକ ଅଛି। ସେମିତି ଅଛି କ'ଣ? 1 ଘଣ୍ଟା 18 ମିନିଟ୍, ତ ଲେଖିଦେଲେ ଆମେ 18। ଏବେ ଫେଡ଼ାଣ ଆସିବ। 10ରୁ 18 ଯାଇପାରିବନି, ମିନିଟ୍ ସଂଖ୍ୟା ସାନ ଅଛି ଉପରେ, ତଳେ ଅଛି ବଡ଼। ତାହେଲେ କ'ଣ କରିବା? ଯେମିତି କହିଲି, ଆଠୁ ଧାର ଆଣିବା। କ'ଣ ଧାର ଆଣିବା? 1 ଘଣ୍ଟା ବା 60 ମିନିଟ୍ ଧାର ଆଣିବା। 60 ମିନିଟ୍ କେମିତି ହେଲା? 1 ଘଣ୍ଟା ଯିଏ 60 ମିନିଟ୍ ସିଏ। ତ ଇଏ ତାକୁ ଦେଲା କ'ଣ? 60 ମିନିଟ୍ ଧାର ଦେଲା। ତାହେଲେ ଏଠି ଦେଲା 10, ସେ ଆଣିଲା ପୁଣି 60, ତାହେଲେ କେତେ ହେଇଗଲା? 70 ମିନିଟ୍। ବୁଝିହେଲା? କେତେ ମିନିଟ୍ ହେଇଗଲା? 70 ମିନିଟ୍। ଏବେ 70ରୁ 18 ଫେରି ପାରିବେ କି ନାହିଁ? 0, 0ରୁ 8 ଯିବନି, 1 10 ଆଣିଲା ଆ ପାଖରୁ, ଇଏ ହେଇଗଲା 10, 10ରୁ 8 ଗଲା 2, ଏଠି ଥିଲା 7, ତାକୁ ଇଏ ଧାର ଦେଇଦେଇଛି, ହେଲା କେତେ? 6, 6ରୁ 1 ଗଲା 5। ବୁଝିହେଲା? ଏଠି ହେଲା କେତେ? 52 ମିନିଟ୍। ଓକେ, 52 ମିନିଟ୍। ଏଠି କେତେ? 3 ଥିଲା, କିନ୍ତୁ ତାକୁ 1 ଘଣ୍ଟା ଧାର ଦେଇଦେଇଛି, ତାହେଲେ କେତେ ରହିଲା? 2 ଘଣ୍ଟା। 2ରୁ 1 ଗଲା 1, ତାହେଲେ କେତେ ଆସିଲା? 1 ଘଣ୍ଟା 52 ମିନିଟ୍। ଏ ଟାଇପ୍ର ଥିଲେ ବୁଝିହେଲା କେମିତି ସଲ୍ଭ କରିପାରିବେ। ଏବେ ଦେଖନ୍ତୁ ଆଉ ଟିକେ ଡିଫିକଲ୍ଟ, ଯଦି ସେକେଣ୍ଡ ଥାଏ ତାହେଲେ କେମିତି ସବଷ୍ଟ୍ରାକ୍ଟ କରିବେ ବା ଫେଡ଼ାଣ କରିବେ। ଦେଖନ୍ତୁ, ଏଠି କ'ଣ ଅଛି? 14 ଘଣ୍ଟା 12 ମିନିଟ୍ 20 ସେକେଣ୍ଡରୁ 8 ଘଣ୍ଟା 30 ମିନିଟ୍ 25 ସେକେଣ୍ଡକୁ ଫେଡ଼ାଣ କରିବାର ଅଛି। ତ ଠିକ୍ ସେମିତି ଯେମିତି ଘଣ୍ଟା ଆଉ ମିନିଟ୍ ଥିଲା, ଏଠି ସେମିତି ଗୋଟେ ଏକ୍ସଟ୍ରା ଆଡ୍ ଅଛି କ'ଣ? ସେକେଣ୍ଡ। ଆମେ ଯେମିତି ଜାଣିଥିଲେ କ'ଣ, 1 ମିନିଟ୍ ଯିଏ କେତେ ସେକେଣ୍ଡ? 60 ସେକେଣ୍ଡ। ବୁଝିହେଲା? ତ ଏଥର ଆମେ ଚାଲନ୍ତୁ ସେମିତି ଫେଡ଼ାଣ କରିବା। ତାହେଲେ ଏଠି ଯିଏ ଆଡ୍ ହେଇଗଲା ଲେଖିଦେବା। ଫାର୍ଷ୍ଟ ଆମେ ଲେଖିଦେବା ଘଣ୍ଟା, ତାପରେ ମିନିଟ୍, ତାପରେ ସେକେଣ୍ଡ। ବୁଝିହେଲା? ଯାହା ତଳେ ଯାହା ସେ ଲେଖା ହବ। ଓକେ, ଏଠି ଦେଖନ୍ତୁ କେତେ ଘଣ୍ଟା ଅଛି? 14 ଘଣ୍ଟା କେତେ ମିନିଟ୍? 12 ମିନିଟ୍ କେତେ ସେକେଣ୍ଡ? 20 ସେକେଣ୍ଡ। ବୁଝିହେଲା? ତାପରେ ଠିକ ସେମିତି କ'ଣ ଅଛି? 8 ଘଣ୍ଟା କେତେ ମିନିଟ୍? 30 ମିନିଟ୍, ସେଠି କେତେ ସେକେଣ୍ଡ? 25 ସେକେଣ୍ଡ। ଏବେ ଚାଲନ୍ତୁ ଫେଡ଼ାଣ କରିବା। ବହୁତ ଇଜି। ଦେଖନ୍ତୁ, ଏଠି ଅଛି କ'ଣ? ଫାର୍ଷ୍ଟ ଆମେ କ'ଣ ଫେଡ଼ାଣ କରିବା? ସେକେଣ୍ଡରୁ ସେକେଣ୍ଡ। କାହିଁକି? ଏ ତିନିଟା ଯାକ ଦେହରୁ ସ୍ମଲେଷ୍ଟ ୟୁନିଟ୍ ହେଲା କ'ଣ? ସେକେଣ୍ଡ। ବୁଝିହେଲା? ତାହେଲେ ଫାର୍ଷ୍ଟ ଆମେ ସେକେଣ୍ଡରୁ ସେକେଣ୍ଡକୁ ଫେଡ଼ାଣ କରିବା। ତାହେଲେ ଏଠି 20 ସେକେଣ୍ଡରୁ 25 ସେକେଣ୍ଡକୁ ଫେଡ଼ିବାର ଅଛି। ତାହେଲେ 20ରୁ 25 ତ ଯାଇପାରିବନି, 20 ସେକେଣ୍ଡ ତ ସାନ, 25 ସେକେଣ୍ଡ ତ ବଡ଼, କେମିତି ଫେଡ଼ାଣ କରିବା? କିଛି ବି ନାହିଁ, ଠିକ୍ ସେମିତି ଆ ପାଖରୁ ଧାର ମାଗିବା। ଓକେ, କ'ଣ ଧାର ମାଗିବା? ଇଏ ତାକୁ ଗୋଟେ ମିନିଟ୍ ଧାର ଦବ। ଗୋଟେ ମିନିଟ୍ ଯେ କେତେ ସେକେଣ୍ଡ? 60 ସେକେଣ୍ଡ ତାକୁ ଧାର ଦେଲା। ବୁଝିହେଲା? ଏ ତାକୁ 60 ସେକେଣ୍ଡ ଧାର ଦେଲା। ଏଠି ଥିଲା 20 ସେକେଣ୍ଡ, ସେ ତାକୁ 60 ସେକେଣ୍ଡ ଦେଲା। ତାହେଲେ କେତେ ହେଇଯିବ? 20 ଯୁକ୍ତ 60, 20 ଯୁକ୍ତ 60 ସମାନେ 80। ବୁଝିହେଲା? ଏବେ 80ରୁ 25 ଫେଡ଼ି ପାରିବେ କି ନାହିଁ? 80 ସେକେଣ୍ଡରୁ 25 ସେକେଣ୍ଡ ଫେଡ଼ି ହବ ତ? ଠିକ୍ ସେମିତି ଫେଡ଼ିଦେବା। 0ରୁ 5 ଯିବନି, 1 10 ହେଲା 10, 10ରୁ 5 ଗଲା 5, ଏଠି ରହିଲା 7, 7ରୁ 2 ଗଲା 5। ଏଠି କ'ଣ ଆସିଲା? 55 ସେକେଣ୍ଡ। ଓକେ, ଏଯାଇ ତ ଡାଉଟ୍ କ୍ଲିୟର। ଏବେ ଦେଖନ୍ତୁ କ'ଣ କରିବା, ମିନିଟ୍ରୁ ମିନିଟ୍କୁ ଫେଡ଼ାଣ କରିବା। ସେକେଣ୍ଡ କାମ କମ୍ପ୍ଲିଟ୍। ଏଠି 12 ମିନିଟ୍ ଥିଲା, ସେ ତାକୁ ଗୋଟେ ମିନିଟ୍ ଧାର ଦେଇଦେଇଛି ଅଲରେଡି। ତାହେଲେ ଏଠି କ'ଣ ରହିଲା? କେତେ ମିନିଟ୍? 11 ମିନିଟ୍। 12 ମିନିଟ୍ ଥିଲା, ତାକୁ ଗୋଟେ ମିନିଟ୍ ଧାର ଦେଇଦେଇଛି। ତାହେଲେ ଏଠି ଅଛି କେତେ? 11 ମିନିଟ୍।
ବୁଝିହେଲା? 11ରୁ 30 ତ ଫେଡ଼େଇ ହେବନି, କ'ଣ କରିବା? ପୁଣି ତା ପାଖରୁ ଧାର ଆଣିବ। କେତେ ଧାର ଆଣିବ? 1 ଘଣ୍ଟା ଧାର ଆଣିବ। 1 ଘଣ୍ଟା ଯିଏ କେତେ ମିନିଟ୍? 60 ମିନିଟ୍। ତାହେଲେ 60ରେ 11 ମିଶିଯିବ। 60ରେ 11 ମିଶିଲେ ହେଲା କେତେ? 1 6 1 7, 71। ବୁଝିହେଲା? 71ରୁ 30 ଫେଡ଼ି ପାରିବେ କି ନାହିଁ? କିଛି ବି ନାହିଁ। 1ରୁ 0 ଗଲା 1, 7ରୁ 3 ଗଲା 4। ତାହେଲେ ଆସିଲା ଏଇଟା କ'ଣ? 41 ମିନିଟ୍। ଓକେ, ଏଠି ଥିଲା 14 ଘଣ୍ଟା, ସେ ତାକୁ ଗୋଟେ ଘଣ୍ଟା ଧାର ଦେଇଦେଇଛି, ଗୋଟେ ଘଣ୍ଟା ଧାର ଦେଇଦେଇଛି। ତାହେଲେ କେତେ ହେଲା? 13 ଘଣ୍ଟା। 13 ଘଣ୍ଟାରୁ 8 ଘଣ୍ଟା ଗଲା କେତେ? 5 ଘଣ୍ଟା। ବୁଝିହେଲା? କେତେ ହେଇଛି? 5 ଘଣ୍ଟା 41 ମିନିଟ୍ 55 ସେକେଣ୍ଡ ଆସିଲା ଆନ୍ସର। ଓକେ, ଏ ତ ଥିଲା ଆମର ଫେଡ଼ାଣ କରିବାର ବା ଫେଡ଼ାଣ କରିବାର ପ୍ରୋସେସ୍। କିନ୍ତୁ ଯଦି ଆମର ଏହି ଜାଗାରେ, ମାନେ ମନେକର ଏଠି ଆମର 55 ସେକେଣ୍ଡ ଆସିଛି, ଏଠି ଅଛି 41 ମିନିଟ୍, କିନ୍ତୁ 55 ସେକେଣ୍ଡ ଜାଗାରେ ଯଦି ଥାନ୍ତା 85 ସେକେଣ୍ଡ, ଆମେ ଫେଡ଼ାଣ କଲାବେଳେ ମନେକର ଆନ୍ସର ଆମର ଆସିଲା 85 ସେକେଣ୍ଡ, ତାହେଲେ ଆମେ ଏଠି କ'ଣ ଲେଖିବା? ଲେଖିଲା ବେଳେ କ'ଣ ଲେଖିବା? ଦେଖନ୍ତୁ, ଆମର ଯେମିତି ଆମେ ଜାଣିଲେ 1 ଘଣ୍ଟା ଯିଏ 60 ମିନିଟ୍, 1 ମିନିଟ୍ ଯିଏ 60 ସେକେଣ୍ଡ, ତାହେଲେ ଏଠି 85 ସେକେଣ୍ଡ ହେଇଯାଇଛି। ତାହେଲେ ଆମକୁ କେତେ ସେକେଣ୍ଡ କରିବାର ଅଛି? 60 ସେକେଣ୍ଡରେ ଗୋଟେ ମିନିଟ୍ ହେଉଛି ନା, ତାହେଲେ 85ରୁ 60କୁ ଫେଡ଼ାଣ କରିଦେବେ। କେତେ ହେଲା? 5, 8ରୁ 5, 8ରୁ 6 ଗଲା 2, ତାହେଲେ କେତେ ହେଲା? 25 ସେକେଣ୍ଡ। ଏଠି ହେଇଯିବ, ଆ ସାଙ୍ଗରେ ଗୋଟେ ମିନିଟ୍ ହେଇଗଲା, କ'ଣ ଆଡ୍ ହେଇଯିବ। କେମିତି ଆଡ୍ ହେଲା? ଏଠି ଏକ୍ସଟ୍ରା ଅଛି ଆମର 25 ସେକେଣ୍ଡ, ତ 25 ସେକେଣ୍ଡ ରହିଲା, ଏଠି 1 ଘଣ୍ଟା ଆଡ୍ ହେଇଯିବ, ମାନେ କେତେ ହେଇଯିବ? 42 ମିନିଟ୍, ସରି, 1 ମିନିଟ୍ ଆଡ୍ ହେଇଗଲା। ତାହେଲେ ଏଠି 41 ଥିଲା, 1 ମିନିଟ୍ ଆଡ୍ ହେଇଗଲା, ଏଠି ହେଇଗଲା କେତେ? 42 ମିନିଟ୍। ବୁଝିହେଲା? କନଫ୍ୟୁଜନ ଦୂର ହେଲା? ଆଉ ଟିକେ କନଫ୍ୟୁଜନ ରହୁଛି ତ ଦେଖନ୍ତୁ, ମନେକର ଫର ଏକ୍ଜାମ୍ପଲ ଏଠି 41 ଅଛି, 41 ନଥାଇକିରି ମନେକର ଅଛି 65 ମିନିଟ୍। ଆପଣଙ୍କର ଫେଡ଼ାଣ କଲା ପରେ ଆସିଲା ଏଠି 65 ମିନିଟ୍। ତାହେଲେ ଆପଣ କ'ଣ ଏମିତି 65 ମିନିଟ୍ ଲେଖିବେ? ନାହିଁ। କାହିଁକି? କାରଣ 1 ମିନିଟ୍ରେ ଆମର ହେଇଯାଉଛି କ'ଣ? ଏଠି ହେଇଯାଉଛି 60 ମିନିଟ୍। ଏକ୍ସଟ୍ରା କେତେ ଅଛି? 5 ମିନିଟ୍ ଏକ୍ସଟ୍ରା ଅଛି, ତ ଏଠି 5 ମିନିଟ୍ ରହିଲା। ଏ ଯୋଉ 60 ମିନିଟ୍ 1 ଘଣ୍ଟା ହେଇକି ଆ ପାଖକୁ ପଳେଇଲା, ତାମାନେ ଏଠି କ'ଣ ହେଇଯିବ? 6 ଘଣ୍ଟା ହେଇଯିବ। ବୁଝିହେଲା? ଏହି ଟାଇପ୍ର ଯଦି ହିସାବ ଆଗକୁ ଆସେ, ଆପଣମାନେ କରିପାରିବେ ତ? ଯଦି ବୁଝିହେଲା, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।